କଳାହାଣ୍ଡି ଜିଲ୍ଲାରେ ବିହନ ଧୋକା ଦେବା ପରେ ଏବେ ଚାଷୀଙ୍କର ସମସ୍ୟା ବଢ଼ାଇଛି ଭିଟାମିନ ମାଡ଼ ଓ ସାର କଳାବଜାରୀ। ବନ୍ୟା ଯୋଗୁଁ ଚାଷୀମାନେ ତଳିତଳାନ୍ତ ହୋଇଛନ୍ତି। ଆଉ ଯାହା ବି ଫସଲ ବଞ୍ଚିଛି, ତାକୁ ବଞ୍ଚାଇବାକୁ ଚାହୁଁଥିବା ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଅନ୍ୟପକ୍ଷରେ ସାରର କଳାବଜାରୀ ରୋକିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଦ୍ୱାରା ଚଢ଼ାଉ ପାଇଁ ପ୍ରକ୍ରିୟା ଚାଲିଥିବା ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା, ଜୁନାଗଡ଼, ଧର୍ମଗଡ଼, କୋକସରା ସମେତ ଜିଲ୍ଲାର ବିଭିନ୍ନ ବ୍ଲକରେ ଚାଷୀଙ୍କ ସମସ୍ୟା ବଢ଼ାଇଛି ସାରର କଳାବଜାରୀ। ସରକାରୀ ଦରଠାରୁ 100 ଟଙ୍କା ଯାଏଁ ଅଧିକ ଦରରେ ସାର ବିକି ଦୋକାନୀ ମାଲାମାଲ ହେଉଥିବା ବେଳେ ଚାଷୀ ଦୁର୍ଦ୍ଦିନରେ ଶୋଷଣର ଶିକାର ହେଉଛନ୍ତି। ଏହାଛଡ଼ା ସାର ସହିତ ଭିଟାମିନ୍ କିଣିବାକୁ ଦୋକାନୀମାନେ ବାଧ୍ୟ କରୁଛନ୍ତି। ସେଥିରେ ରାଜି ନହେଲେ ଚାଷୀଙ୍କୁ ସାର କିଣିବାକୁ ବି ମିଳୁନି। ଭିଟାମିନ୍ କମ୍ପାନୀ ଓ କୃଷି ବିଭାଗ ଅଧିକାରୀଙ୍କ ସଲାସୁତୁରା ଯୋଗୁଁ ଏ ସମସ୍ୟା ଉପୁଜିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଚଢ଼ା ଦରରେ ସାର ବିକ୍ରି ହଉଛେ। ଆଚ୍ଛା, ସାର ମିଲଲେ ବି ଆଜ୍ଞା, ବୁଝିଲେ କି ନାଇଁ, ତାର ସାଙ୍ଗେ ଗୋଟେ ଟ୍ୟାଗ ପରେ। ଟ୍ୟାଗ ବୋଇଲେ କାଣା ତ ଆମେ ନାଇଁ ବୁଝି ପାରବାର ଆଜ୍ଞା। ସେଟା ଆଜ୍ଞା 200 କି 250, 300, କେନ୍ଟା 500 ଟଙ୍କା ବି ଅଟକା ନଉଛନ୍। ଆର୍ ଜିନିଷ ସେଟା ବାଧ୍ୟତାମୂଳକ ହିସାବରେ ନେବାର ଲାଗି।
ଏଠି ତ ସାର ନାଇଁ ମିଲବାର। ଆମେ ପ୍ରାଇଭେଟରେ ହେଲେ ଚଢ଼ା ଦରରେ ଘିନୁଛୁ, କିନ୍ତୁ ତାର ସଙ୍ଗେ ସଙ୍ଗେ ସେମାନେ ବୋଲୁଛନ୍ ଯେ ଖତ ସଙ୍ଗେ ବାଧ୍ୟ ନେବାର ଅଛି। ସେ ଡବା ମାନେ ଦଉଛନ୍, ଭିଟାମିନ୍ ଡବା, ସେଟା ନାଇଁ ନେଲେ ଖତ ନାଇଁ ଦେବାର ସେମାନେ।
କଳାହାଣ୍ଡି ଜିଲ୍ଲାରେ ଚଳିତ ଖରିଫ ଋତୁରେ 1,86,961 ହେକ୍ଟର ଜମିରେ ଧାନ ଚାଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେହିପରି 1,83,000 ହେକ୍ଟର ଜମିରେ ମକା, ଡାଲି, ତୈଳବୀଜ, କପା, ଆଖୁ ଓ ପନିପରିବା ଚାଷ ପାଇଁ ମଧ୍ୟ ଲକ୍ଷ୍ୟ ରହିଛି। ଏହିସବୁ ଚାଷ ପାଇଁ ସାରର ଆବଶ୍ୟକତା ରହିଥିବା ବେଳେ ସାରର କଳାବଜାରୀ ଚାଷୀଙ୍କୁ ହତାଶ କରିଛି। ମୌସୁମୀର ଖେଳ, ବର୍ଷା ଓ ବନ୍ୟା ବିଭୀଷିକା ସତ୍ତ୍ୱେ ପୁଣି ଚାଷ କରିବାକୁ ଅଣ୍ଟା ସଳଗିଥିବା ଚାଷୀ ପାଇଁ ଏହା ମୁଣ୍ଡବ୍ୟଥାର କାରଣ ପାଲଟିଛି। ଅନ୍ୟପକ୍ଷରେ ସାରର କଳାବଜାରୀ ରୋକିବାକୁ ସ୍ୱତନ୍ତ୍ର ସ୍କ୍ୱାଡ ଦ୍ୱାରା ଚଢ଼ାଉ ପାଇଁ ପ୍ରକ୍ରିୟା ଚାଲିଥିବା ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ୟୁରିଆରେ ଆମର ଗଭର୍ଣ୍ଣମେଣ୍ଟ ରେଟ୍ ତ 267 ଅଛେ, ତାକେ 330, 350 ଏନ୍ତା ନଉଛନ୍। ପ୍ଲସ୍ ସେଥିନେ ଆର୍ ଫେର୍ ଭିଟାମିନ୍, ଡିଏପିରେ ଗୋଟେ ଭିଟାମିନ୍, ଗୋଟେ ୟୁରିଆରେ ଆନବ ଭିଟାମିନ୍, ନାଇଁ ଆନବେ ବେଲେ ନାଇଁ ଦିଅନ୍ ଆଜ୍ଞା।
ବହୁତ ଡିଲରସିପ୍ ନଥାଇକି ମଧ୍ୟ କେତେ ବିକୁଛନ୍ତି, ସେଟାକୁ ଅଧିକା ରେଟ୍ରେ ବିକି ଦେଉଛନ୍ତି। ସେକେଣ୍ଡ ହେଲା, ଇଣ୍ଟିରିୟର ଭିଲେଜ ମାନଙ୍କରେ ବେଳେବେଳେ ଆମର ମନିଟରିଂରେ ଟିକେ ପ୍ରୋବ୍ଲେମ୍ ରହୁଛି। ଯେମିତି ଆପଣଙ୍କ ନଜରକୁ ଯଦି ଆସିବ, ଆମ ନଜରକୁ ଆସିବାଟା ଲେଟ୍ ହୋଇଯାଉଛି।
ଏପଟେ ସାରର କଳାବଜାରୀ ରୋକିବାରେ ଫେଲ୍ ମାରିଛି କୃଷି ବିଭାଗ। ସେପଟେ ଦିନ ଗଡ଼ିଗଲେ ଚାଷ ବୁଡ଼ିଯିବାର ଭୟ, ମଝିରେ ହନ୍ତସନ୍ତ ହେଉଛି ଚାଷୀ। ଜିଲ୍ଲା ପ୍ରଶାସନର ତୁରନ୍ତ ହସ୍ତକ୍ଷେପ ଦାବି କରିଛନ୍ତି ବୁଦ୍ଧିଜୀବୀ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
13।